ରେଳ ଇଞ୍ଜିନରେ ଯାଇ ପ୍ରକଳ୍ପ କାମ ପରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ନୂଆ ରେଳମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ଗ୍ରହଣ କରିବା ପରେ ପୁରା ଦମରେ ଲାଗିଛନ୍ତି। ରାତି ଅଧ ଯାଏଁ ବି କାମ କରୁଛନ୍ତି, ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରୁଛନ୍ତି। ଗତକାଲି ଗୁଜରାଟ ଭଦନଗର ରେଲୱେ ସେକ୍ସନରେ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଗୋଟିଏ ରେଳ ଇଞ୍ଜିନରେ ଲୋକ ପାଇଲଟଙ୍କ ସହ ଯାଇ ସମୀକ୍ଷା କରିଛନ୍ତି। ଏତିକିବେଳେ ତାଙ୍କ ସହ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ସାମିଲ ଥିଲେ। ପୂର୍ବରୁ ରାତି ଅଧରେ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଥିଲେ ଅଶ୍ୱିନୀ ବୈଷ୍ଣବ।
हेरिटेज को प्रिजर्व करते हुए कैसे एक मॉडर्न लाए, ऐसा नहीं कि केवल कंक्रीट के जंगल खड़े कर दें, हेरिटेज को प्रिजर्व करते हुए मॉडर्न कैसे करें, वो उनकी सोच है। बहुत सारे काम हैं। माननीय प्रधानमंत्री जी ने जो मुझे अवसर दिया है काम करने का, इसके लिए मैं उनको धन्यवाद देता हूँ। बहुत सारे काम है, बहुत नई सोच है, जो प्रधानमंत्री जी की सोच को कैसे इम्प्लीमेंट करना, वही मेरा फोकस रहेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦେଶର ନୂଆ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଅଶ୍ୱିନୀ ବୈଷ୍ଣବ ତାଙ୍କୁ କେଉଁଭଳି ଭାବରେ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆପଣ ଦେଖିଥିବେ ଆକ୍ସନ ମୋଡରେ ଅଶ୍ୱିନୀ ଆମେ କହିପାରିବା, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ରେଲ ମନ୍ତ୍ରୀ କଲେ, ରେଲର କ୍ୟାବିନେଟ ମନ୍ତ୍ରୀ କଲେ, ତାପରେ ସେ ଯୋଉଭଳି ଭାବରେ ତାଙ୍କର ନିଜ ପଢିଥିବା ସେ ସାଙ୍ଗକୁ ଡାକି ଗଳେ ମିଳେଇବା ବା ତାଙ୍କ ସାଙ୍ଗରେ ପୁରୁଣା ସ୍ମୃତି ଚାରଣ କରିବା ଏବଂ ତାପରେ ଯୋଉଭଳି ଭାବରେ ଓଡ଼ିଶାର ଯେତକ ରେଲୱେ ପ୍ରୋଜେକ୍ଟ ଅଛି ତାକୁ ବିଳମ୍ବିତ ରାତ୍ରିରେ ସମସ୍ତ ଅଫିସର ମାନଙ୍କୁ ଡାକି ଗୋଟି ଗୋଟି କରି ସବୁ ପ୍ରୋଜେକ୍ଟ ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ଠାରୁ ଆରମ୍ଭ କରି ମାଲକାନଗିରି ଠାରୁ ମୟୂରଭଞ୍ଜ, ସମ୍ବଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ତାପରେ ଏଇଭଳି ଭାବରେ ଆପଣ ଦେଖୁଛନ୍ତି ରେଲୱେ ଇଞ୍ଜିନ ଭିତରେ ନିଜେ ରେଲ ମନ୍ତ୍ରୀ, ଏଟା ବୋଧେ ରେଲ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ କାମ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭଦନଗର ପାଖରେ ସେ ଯାଇ ରେଲୱେ ଡ୍ରାଇଭର ଯିଏ ଇଞ୍ଜିନ ଡ୍ରାଇଭର କଥା ହେଇଛନ୍ତି ଏବଂ ଯୋଉଭଳି ଭାବରେ ସେ ତାଙ୍କର ବାଇଟରେ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ସେଟାକୁ ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ନେଇ ସେ ସେଇଥିପାଇଁ ରେଲ ଟ୍ରାକରେ ଯାଉଛନ୍ତି, ରେଲ ଇଞ୍ଜିନିୟରଙ୍କ ପାଖକୁ ଯାଉଛନ୍ତି, ରେଲୱେର ଯିଏ ଡ୍ରାଇଭର ତାଙ୍କ ସାଙ୍ଗରେ ଯାଉଛନ୍ତି, ରେଲୱେ ଲୋକୋମୋଟିଭ ଇଞ୍ଜିନରେ ସେ ନିଜେ ସଂଶ୍ଳିଷ୍ଟ ହେଇକିରି ସେଠି ଉପସ୍ଥିତ ରହି ତାଙ୍କର ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ଗୋଟେ ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଆକ୍ସନ ମୋଡରେ ଗଲା କିଛି ଦିନ ଭିତରେ ଯୋଉଭଳି ଭାବରେ ସେ ଉତ୍ତରାଖଣ୍ଡର ଚିଫ ମିନିଷ୍ଟର ଉତ୍ତରାଖଣ୍ଡର ମ୍ୟାପ ଦେଖେଇ ତାଙ୍କର ସମସ୍ତ ପ୍ରକାରର ପ୍ରୋଜେକ୍ଟ କୋଉଠିକି ରେଲ ଲାଇନ ଯିବ, କୋଉଠି କେତେ ପ୍ରଗତି କରିଛି, ଯୋଉଭଳି ଭାବରେ ସେ ଓଡ଼ିଶାର ମଧ୍ୟ ସବୁ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯୋଉ କର୍ମଚାରୀ ଅଛନ୍ତି, ଯୋଉମାନେ ହଉଛନ୍ତି life line of the life line ରେଲୱେର, ସେମାନଙ୍କ ସାଙ୍ଗରେ ତାଙ୍କର ଯୋଉଭଳି ଭାବରେ ସମ୍ପର୍କ, ଯୋଉଭଳି ଭାବରେ ମଡର୍ଣ୍ଣାଇଜେସନ ପାଇଁ ତାଙ୍କର ଡିସିସନ ମେକିଂ ସେମାନେ କରୁଛନ୍ତି, ସେଗୁଡ଼ିକ ନିଶ୍ଚିତ ଭାବରେ କରୁଛି ରେଳବାଇର ଯୋଉ କର୍ମଚାରୀ।
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ପୁରାପୁରି ଦମରେ ଲାଗି ପଡ଼ିଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ସେ ରେଳ ଇଞ୍ଜିନରେ ଯାଇ ପ୍ରକଳ୍ପ କାମ ଦେଖିଛନ୍ତି ନିଜେ ଏବଂ ଲୋକ ପାଇଲଟଙ୍କ ସହିତ ଆଲୋଚନା କରିଛନ୍ତି, ରାତି ଅଧ ଯାଏଁ କାମ କରୁଛନ୍ତି ଏବଂ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।